ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ନୀଳଚକ୍ରରୁ ଅକ୍ଷୟ ଦଣ୍ଡ ଭାଙ୍ଗି ପଡ଼ିବା, ଶ୍ରୀକ୍ଷେତ୍ରରେ ରକ୍ତ ଛିଟା ପଡ଼ିବା, ଆପଣଙ୍କର ଏଇ 2 ଦିନ ପୂର୍ବରୁ ଆପଣ ଦେଖିଥିବେ ମହାଦୀପ ଉଠିବା ସମୟରେ ଅଘଟଣ ଘଟିବା ଲିଙ୍ଗରାଜ ମନ୍ଦିରରେ, ଏହିପରି ଯେଉଁ ସବୁ ଘଟଣା ଘଟୁଛି, ଏଇ ଘଟଣା କାହିଁକି ଘଟୁଛି, ଏଇ ଘଟଣା ସମ୍ପର୍କରେ ମାଳିକାରେ କିଛି ଲେଖା ଥିଲା କି? ଏ ବିଷୟରେ ଜାଣିବା ପାଇଁ ଆମ ନିକଟରେ ଏବେ ଅଛନ୍ତି ଯୁବ ମାଳିକା କଥାକାର ସୁଶାନ୍ତ ନାୟକ। ସୁଶାନ୍ତ ବାବା, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସୁଶାନ୍ତ ବାବୁ, ଆପଣ ଦୀର୍ଘ ଦିନ ଧରି ମାଳିକା କହୁଛନ୍ତି ବା ବିଭିନ୍ନ ଆମେ ମଞ୍ଚରେ ଆପଣଙ୍କୁ ଦେଖିଛୁ, ଆପଣ ପ୍ରବଚନ ଦିଅନ୍ତି। ଆପଣ ଜଣେ ବିଜ୍ଞାନ ଛାତ୍ର ହୋଇଥିଲେ ମଧ୍ୟ ମାଳିକା ବା ଆଧ୍ୟାତ୍ମିକକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ତେବେ ବାସ୍ତବରେ ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ ଆପଣଙ୍କର ନୀଳଚକ୍ରର ଅକ୍ଷୟ ଦଣ୍ଡ ହେଉ କିମ୍ବା ଆପଣଙ୍କର ଶ୍ରୀକ୍ଷେତ୍ରରେ ରକ୍ତ ଛିଟା ପଡ଼ୁ, ଅନେକ ସମୟରେ ଏପରି ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଆପଣଙ୍କର ଏଇ 2 ଦିନ ପୂର୍ବରୁ ଆପଣ ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ପ୍ରଜ୍ୱଳନ ପାଇଁ ଯାଉଥିଲେ, ତ ସେ ସମୟରେ ସେବା ଖସି ପଡ଼ିବା, ହାତ ଖସିଯିବା ବା ଆପଣ ମହାଦୀପଟା ପଡ଼ିଯିବା, ଏହିପରି ଯେଉଁ ଘଟଣା ସବୁ ଘଟୁଛି, କ'ଣ ସଂକେତ ଦେବାକୁ ଚାହୁଁଛି? ଆର ବାସ୍ତବିକ ସହିତ ଆଧ୍ୟାତ୍ମିକତା କ'ଣ ସାମଞ୍ଜସ୍ୟ ଅଛି?
ନମସ୍କାର। କିନ୍ତୁ ସବୁ କଥାକୁ ମାଳିକା ଭିତରେ ପୁରେଇ ଦେବା ଠିକ ନୁହେଁ। ମାଳିକାରେ କ'ଣ ଲେଖା ହେଇଛି, କ'ଣ ଲେଖା ହେଇନି, ସିଏ ପରର କଥା। କିନ୍ତୁ ଆମେ ସାଧାରଣ ଦୃଷ୍ଟିକୋଣରୁ ଆଲୋଚନା କରିବା ଯେ ଆପଣ କହିଲେ ଯେ ଅକ୍ଷୟ ଦଣ୍ଡଟା ଭାଙ୍ଗି ଯାଇଛି, ସେଠି ରକ୍ତ ଛିଟା ପଡ଼ିଲା, ଏବଂ ପ୍ରଥମ କରି ଦେଖନ୍ତୁ ଆପଣ ଯେତେବେଳେ ବଳଭଦ୍ର ପଡ଼ିଗଲେ ତଳମୁଆଁ ହେଇକିରି ଏବଂ ଲିଙ୍ଗରାଜ ମନ୍ଦିରରେ ଯୋଉ ଭଳିଆ ଅଘଟଣ ଘଟିଲା, ଆର ଦୁଇଟା ଦୃଷ୍ଟିକୋଣରୁ ଆଲୋଚନା କରିବା। ଗୋଟା ଦୃଷ୍ଟିକୋଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଅକ୍ଷୟ ଦଣ୍ଡ ବହୁଦିନ ଧରିକି ସେ ବାଉଁଶଟା ଯେହେତୁ ଲାଗିଥିଲା, ବର୍ଷା ପବନ ଖରା ସବୁ କିଛି, ବର୍ଷା ଶୀତ ଖରା ସବୁକୁ ସିଏ ସାମ୍ନା କରୁଛି। ତେଣୁ ବାଉଁଶଟା ଖତରା ହେଇଯାଇ ପାରିଥାଏ, ସେ ଭାଙ୍ଗି ଯାଇ ପାରିଥାଏ। କିନ୍ତୁ ଆମେ ବିଶ୍ୱାସ, ଯେହେତୁ ଆମେ ଧର୍ମ ବିଶ୍ୱାସୀ, ଯେହେତୁ ଆମେ ଉତ୍କଳ ଖଣ୍ଡରେ ଜନ୍ମ ହେଇଛେ, ଭାରତ ବର୍ଷରେ ଜନ୍ମ ହେଇଛେ, ଯଦି ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆଲୋଚନା କରିବା, ତେବେ ଅକ୍ଷୟ ଦଣ୍ଡ, ଅକ୍ଷୟ ମାନେ ଯାହାର କ୍ଷୟ ନଥାଏ, ସେ ହେଉଛି ଅକ୍ଷୟ ଦଣ୍ଡ। ତେଣୁ ଅକ୍ଷୟ ଦଣ୍ଡ ଯେତେବେଳେ କ୍ଷୟ ହେଉଛି, ନିଶ୍ଚିତ ଭାବରେ ସନାତନ ଧର୍ମ ପ୍ରତି ବିପଦର ସୃଷ୍ଟି ହେଇଛି, ସନାତନ ଧର୍ମ ପ୍ରତି ବିପଦର ଆଶଙ୍କା ଅଛି। ସନାତନ ଧର୍ମ ଭିତରେ ଦେଖିବେ ବିଧର୍ମୀ କାମାନ୍ଧ ମାନଙ୍କର ଯୋଉ ପ୍ରବେଶ ହେଇଛି, ସାରାତିକି କଳଙ୍କିତ କରିବା ପାଇଁ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ଏ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ
ଆପଣ କାହିଁ ଭାବୁଛନ୍ତି ବିଧର୍ମୀ ମାନେ ବର୍ତ୍ତମାନ ପ୍ରବେଶ କରିଛନ୍ତି ବୋଲିକିରି?
ଦେଖନ୍ତୁ, ବଡ଼ ଦୁଃଖର କଥା, ଯେଉଁମାନେ ଆମର ପଥ ପ୍ରଦର୍ଶକ, ଯେଉଁମାନେ ସମାଜର ମାର୍ଗଦର୍ଶକ, ଯେଉଁମାନେ ଆମକୁ ବାଟ ଦେଖେଇବେ ଏବଂ ସଂସାରୀ ମାନଙ୍କୁ ବାଟ ଦେଖେଇବେ, ଆମେ ସେହି ବାଟରେ ଗଲେ ଆମର ଜୀବନରେ କିଛି କ୍ଷତି ହବନି, ଜୀବନରେ ଆମର କିଛି ଅସୁବିଧା ହବନି, ଆମେ ସୁବିଧା ଭିତରେ ରହିବା। କିନ୍ତୁ ସେଇ ଯେଉଁମାନେ ସାଧୁ ଖୋଳପା ଧରିକି ସାଧୁ ସମାଜ ଭିତରେ ଅଛି, ଏଇଥିପାଇଁ ମୁଁ ଅନୁଭବ କରୁଛି ଯେ ବିଧର୍ମ ପ୍ରବେଶ କରିଛି। ଦେଖିବେ ସାଧୁ ସାଧୁଙ୍କ ଭିତରେ ବାଡ଼ିଆ ପିଟା, ସାଧୁ ସାଧୁଙ୍କ ଭିତରେ ସାମଞ୍ଜସ୍ୟ ରହୁନି, ସାଧୁ ସାଧୁଙ୍କ ଭିତରେ ବିଭିନ୍ନ କେସ୍ ବାସ୍ ବିଭିନ୍ନ କଥା। ଏବଂ ଆମେ ଧର୍ମ ପୀଠରେ ଯଦି ଆପଣ ଦେଖିବେ, ଧର୍ମ ପୀଠରେ ଠାକୁରଙ୍କର ନୀତିକାନ୍ତିକି ନେଇକି ମଧ୍ୟ ସେବାୟତ ମାନଙ୍କ ଭିତରେ ବିଭିନ୍ନ ପ୍ରକାର, ସେବାୟତ ଭିତରେ ହଉ, ସେବାୟତ ସେବାୟତ ଭିତରେ ହଉ, ପ୍ରଶାସନ ଭିତରେ ହଉ, ବିଭିନ୍ନ ନିଯୋଗ ମାନଙ୍କ ଭିତରେ ହଉ, ତାଙ୍କ ଭିତରେ ମଧ୍ୟ ଗୋଟା ବିବାଦ ହଉଛି, ଯାହାଦ୍ୱାରା ଯୋଉ ଆମର କଠୋର ଧର୍ମ ବିଶ୍ୱାସ, ସନାତନ ଧର୍ମ ପ୍ରତି ଯୋଉ ଅଗାଢ଼ ବିଶ୍ୱାସ, ସେ ବିଶ୍ୱାସଟା ଆସ୍ତେ ଆସ୍ତେ କମି ଯାଉଛି। ବୋଧହୁଏ ଯେତେବେଳେ ବଳଦେବ ଦେଖିବେ ଆପଣ ପଡ଼ିଗଲେ, ବଳଦେବ କିଏ? ସ୍ୱୟଂ ଭଗବାନ ରୁଦ୍ର। ଭଗବାନ ଜଗନ୍ନାଥ ଯଦି ବ୍ରହ୍ମ, ବ୍ରହ୍ମଙ୍କର ରୁଦ୍ର ଶକ୍ତି ହେଉଛନ୍ତି ବଳଦେବ। ବଡ଼ ଭାଇ ଭାବରେ ସେଠି ବିରାଜମାନ କରିଛନ୍ତି। ବୋଧହୁଏ ବ୍ରହ୍ମ ଚିନ୍ତା କଲେଣି ଯେ ସମାଜରେ ଯୋଉ ଭଳିଆ ପାପ ଘଟୁଛି, ସମାଜରେ ଯୋଉ ଭଳିଆ ବ୍ୟତିକ୍ରମ ଦେଖାଦେଲାଣି, ପୂଜ୍ୟ ପୂଜାର ବ୍ୟତିକ୍ରମ ହଉ, ଆମର ସ୍ଥାନ କାଳ ପାତ୍ର ମୀମାଂସାକୁ ଭୁଲି ବିଭିନ୍ନ କାର୍ଯ୍ୟ ହଉ, ଅଭକ୍ଷ୍ୟ ଭକ୍ଷଣ ହଉ, ଅଗମ୍ୟ ଗମନ ହଉ, ଯେକୌଣସି କଥା ହଉ, ବୋଧହୁଏ ଭଗବାନ ଇଚ୍ଛା କଲେଣି ଆ ଉପରେ ରୋକ ଲଗେଇବେ, ସଂହାର ଲୀଳା କରିବେ ରୁଦ୍ର ଶକ୍ତି ମାଧ୍ୟମରେ। ରୁଦ୍ର ସ୍ୱୟଂ ଅନନ୍ତ ଶକ୍ତିକି ନେଇକି ବୋଧେ ବ୍ରହ୍ମ ଲୀଳା କରିବେ। ଦେଖନ୍ତୁ ଯେ ଏଇଭଳିଆ ଯୋଉ ଘଟଣା ସବୁ ଘଟୁଛି, ବୋଧହୁଏ ଭଗବାନ ଚିନ୍ତା କଲେଣି ଯେ ତାଙ୍କର ଏଇ ସନାତନ ଧର୍ମକୁ, ଅଖଣ୍ଡ ସନାତନ ଧର୍ମକୁ, ଅକ୍ଷୟ ଧର୍ମକୁ ରକ୍ଷା କରିବା ପାଇଁ ଯେ ସିଏ ବୋଧେ ରୁଦ୍ର ଶକ୍ତି ପ୍ରୟୋଗ କରିବ। ଭଗବାନ ବଳଦେବ ଯେତେବେଳେ ପଡ଼ିଗଲେ ଦେଖିବେ, ବଳଦେବ ପଡ଼ିନାହାନ୍ତି। ସ୍ଥୂଳ ଜଗତରେ ଆମେ ଦେଖୁଛୁ ଯେ ଦାରୁ ପ୍ରତିମା ପଡ଼ିଗଲେ, କିନ୍ତୁ ପଡ଼ିଲେଣି, ବୋଧ ହୁଏ ବଳଦେବ ଉଗ୍ରମୁଖା ହେଲେଣି। କାହିଁକି ନା ଶିଶୁକନ୍ୟାକୁ ଦୁଷ୍କର୍ମ। ଆଜି ଗୋଟିଏ ଗଣମାଧ୍ୟମ ପୃଷ୍ଠା ମଣ୍ଡନ କରିଛି ଯେ ଦଶମ ଶ୍ରେଣୀ ଛାତ୍ରୀଟା ଗର୍ଭବତୀ ହେଲାଣି, ଯାହାର ପ୍ରାପ୍ତ ବୟସ ହେଇନି ସନ୍ତାନ ପ୍ରଜନନ କ୍ଷମା ହେବା ପାଇଁ, ଯାହାର ପରିପକ୍ୱତା ଆସିନି ଗୋଟିଏ ସଂସାର ଗଢ଼ିବା ପାଇଁ, ଯାହାର ପରିପକ୍ୱତା ଆସିନି ସ୍ୱାମୀ ସହିତ ଜୀବନ ଯାପନ କରିବା ପାଇଁ, ଯାହାର ନାବାଳକତ୍ୱ ସରିନି, ସାବାଳକ ହେଇନି, ସିଏ ଗର୍ଭବତୀ କେମିତି ହେଲା? ବେସଂସ୍କାର। ଆମ ଶିକ୍ଷା ଭିତରେ ଆଉ ସଂସ୍କାର ନାହିଁ, ଆମେ ବେସଂସ୍କାରୀ ହେଇଗଲୁଣି। ଯେତେବେଳେ ମାନେ ଯେଉଁମାନେ ସ୍କୁଲରେ ପାଠ ପଢୁଛନ୍ତି, ବିଦ୍ୟାଳୟରେ ପାଠ ପଢୁଛନ୍ତି, ସେମାନେ କାମ ଉତ୍ତେଜକ ଜିନିଷ ଦେଖୁଛନ୍ତି ଏବଂ ଯେଉଁମାନେ ପାଠ ପଢଉଛନ୍ତି ସେମାନେ ମଧ୍ୟ ସେଇଆ ହେଇଗଲେଣି। ଗୁରୁ ଶିଷ୍ୟର ପରମ୍ପରା ବିଲୁପ୍ତ ହେବାକୁ ବସିଲାଣି। ତେଣୁ ଏ ବିଲୁପ୍ତ ପରମ୍ପରାକୁ ପୁଣି ଲୁପ୍ତ କରିବା ପାଇଁ, ପୁଣି ଜାଗ୍ରତ କରିବା ପାଇଁ ଧର୍ମକୁ, ପୁଣି ସମାଜକୁ ରକ୍ଷା କରିବା ପାଇଁ ବଳଦେବ ଯିଏ ଲିଙ୍ଗରାଜ ସିଏ, ଯିଏ ଶଙ୍କର ଭଗବାନ ସିଏ ହେଉଛନ୍ତି ବଳଭଦ୍ର। ତେଣୁ ବୋଧ ହୁଏ ଭଗବାନ ଶିବ ଚିନ୍ତା କଲେଣି ଏଇ ମେଚ୍ଛତ୍ୱକୁ ନଷ୍ଟ କରିକି ଧର୍ମର ସ୍ଥାପନ କରିବେ। ଯଦି ନ ହୁଏ, ଯଦି ଭୟର ବାତାବରଣ ନ ସୃଷ୍ଟି ହୁଏ, ତାହେଲେ ସନ୍ଥ ସମାଜ ବଞ୍ଚିବେନି, ଅସଲି ସନ୍ଥମାନେ ବିଲୁପ୍ତ ହେଇଯିବେ ଏବଂ ନକଲି ମାନଙ୍କର ପ୍ରାଦୁର୍ଭାବ ବଢ଼ିବ। ସେଇଥିପାଇଁ ଭଗବାନ ବର୍ତ୍ତମାନ ଉଗ୍ରମୁଖା, ଭଗବାନ ସଂହାର କରିବେ, ପାପୀମାନଙ୍କର ସଂହାର କରିବେ ଏବଂ ଏକ ଅଖଣ୍ଡ ଜଗତକୁ, ଅଖଣ୍ଡ ବ୍ରହ୍ମାଣ୍ଡକୁ, ଏ 14 ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ଭଗବାନ ନିଜେ ବୋଧେ ମାନବ ସ୍ୱରୂପ ଧରିକି ଏସବୁର ସଂହାର କରିବେ। ଇଏ ଗୋଟିଏ ଗୋଟିଏ ସୂଚନା।
ଆପଣ କହିଲେ କଳିଯୁଗର ଅନ୍ତିମ ପର୍ଯ୍ୟାୟ ପାଇଁ ଏହା ଏକ ସୂଚନା ବା ଭଗବାନ ଏଇ ଲୋକମାନଙ୍କୁ ସୁଚିନ୍ତା ଦେବା ପାଇଁ ଗୋଟେ ଲେଖା ସୂଚନା। ତେବେ ଆଗକୁ ଆଉ କ'ଣ କ'ଣ ଘଟିବ, ତାର କ'ଣ ସଂକେତ ଦେଖାଯାଉଛି?
ଦେଖିଲେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଲେ, ମହାପୁରୁଷ ଲେଖିଛନ୍ତି, 11 ବର୍ଷ ବାଳିକା ଗର୍ଭବତୀ ହେବେ, ମାତାଜୀ ବୋଲାଇ ମୋର କ୍ଷେତ୍ରରେ ରହିବେ। ଯାହା କିଛି ଅନିଷ୍ଟ ହେଉଛି ସେଥିପାଇଁ ଆମେ ନିଜେ ଦାୟୀ। ତେଣୁ ଆମକୁ ଆଗେ ପରିବର୍ତ୍ତନ ହେବାକୁ ପଡ଼ିବ। ଆମେ ପରିବର୍ତ୍ତନ ହେଲେ ଯାହା ଦୈବୀ ଦୁର୍ବିପାକ, ଯୋଉ ଜଗତୀକରଣର ପ୍ରଭାବ ଫଳରେ ଯୋଉ ବିଶ୍ୱରେ ବିଶ୍ୱ ଜଳବାୟୁର ଯୋଉ ପରିବର୍ତ୍ତନ ହେଉଛି, ଯାହାଦ୍ୱାରା ଏଇଭଳିଆ କଥା ଆଗକୁ ଘଟିବାକୁ ଯାଉଛି, ବ୍ରହ୍ମାଣ୍ଡରେ ଘଟୁଛି, ଆମ ପିଣ୍ଡ ମଧ୍ୟରେ ମଧ୍ୟ ସେ ଯୋଉ ବ୍ରହ୍ମାଣ୍ଡର ପ୍ରଭାବ, ସେ ଯୋଉ ଜଳବାୟୁର ପ୍ରଭାବ ଆମ ପିଣ୍ଡ ଭିତରେ ମଧ୍ୟ ପଡ଼ିବ। ଯେତେବେଳେ ଜଣେ ପ୍ରାପ୍ତ ବୟସ୍କ ହବା ପୂର୍ବରୁ ଯେତେବେଳେ ସମାଜର ଯୋଉ ସଂସାରର ଯୋଉ କାମ ଯଦି ତାର ସରିଯିବ, ତାହେଲେ ସେ ଅଳ୍ପାୟୁ ହୋଇଯିବ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। କଣ ହବ ନା ମଣିଷ ଅଳ୍ପାୟୁ ହେଇଯିବ। କଳି ଯୁଗରେ 120 ବର୍ଷ ଆୟୁଷ, କିନ୍ତୁ 120 ବର୍ଷର ଅଧା ବି ଭୋଗ ହବନି, ଅଧାରୁ ଆହୁରି କମ ଭୋଗ ହବ ଏବଂ ସେଇ କମ ବର୍ଷ ଭିତରେ ସଂସାରର ସମସ୍ତ ଲୀଳା ସମାପ୍ତ କରିକିରି ଅକାଳ ମୃତ୍ୟୁବରଣ କରିବେ। ଆହୁରି କଣ ହବ ନା ନାରୀ ଜାତି ଉପରେ ଅତ୍ୟାଚାର ହବ। ଆହୁରି କଣ ହବ ନା ନର ଭକ୍ଷିବେ ନରମାଂସ, ସପ୍ତ ଆଦିତ୍ୟ ହେବେ ଦୃଶ୍ୟ। ପ୍ରଚଣ୍ଡ ପ୍ରଭାବ ହବ। ଖରା ଦିନରେ ଯେତିକି ଉତ୍ତାପ ହବା କଥା ପ୍ରବଳ ଉତ୍ତପ୍ତ ହବ। ତେଣୁ ଏଇଭଳିଆ ଅନେକ କଥା ହବ। ଯଦି ଆମେ ଆମର ବ୍ୟବହାର, ଆଚରଣ, ଉଚ୍ଚାରଣରେ ପରିବର୍ତ୍ତନ ଆଣିବା, ପୁନର୍ବାର ମଧ୍ୟ ଏ ଯୋଉ ବିପଦ ସବୁ ଆସିବାରେ ଅଛି ସେ ବିପଦ ମଧ୍ୟ ଦୂରେଇ ଯିବ ଏବଂ ଗୋଟିଏ ସୁନ୍ଦର ସମାଜର ପରିକଳ୍ପନା ହେବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସୁଶାନ୍ତ ବାବୁ କେତେ ସ୍ପଷ୍ଟ ଭାବରେ କହୁଥିଲେ, ଯଦି ଆମେ ଆମର ଉଚ୍ଚାରଣ ଏବଂ ଆଚରଣରେ ପରିବର୍ତ୍ତନ କରିଦେବା, ତାହେଲେ ନିଶ୍ଚୟ ସମାଜରେ ଯେଉଁ କୁସଂସ୍କାର ଆସୁଛି ବା ଆଗକୁ ଯେଉଁ କ୍ଷତି ହେବାକୁ ଯାଉଛି ବା ତାର ସମ୍ୟକ ସୂଚନା ଦେବାକୁ ଯାଉଛି, ସେଥିରେ ନିଶ୍ଚୟ ପରିବର୍ତ୍ତନ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ।
ନମସ୍କାର।
ତେବେ ଯାକେ ରହୁଛି, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।